ଯିଏ ନିଜ ପୂର୍ବଜଙ୍କ ଜନ୍ମ ମାଟିରେ 24 ବର୍ଷରେ ପାଣି ଯୋଗାଇ ପାରିଲେ ନାହିଁ, ସିଏ ପୁଣି କହିବେ ବିଜେପି ମିଛ କହୁଛି। ଶାସନ କ୍ଷମତାରେ ନବୀନ ବାବୁ ଥିଲେ, ମାତ୍ର ଗଞ୍ଜାମ ଜିଲ୍ଲାରେ 7-8ଟି ବଡ଼ ବଡ଼ ମେଗା ପାଇପ୍ ୱାଟର ଯୋଜନା ଆରମ୍ଭ ହୋଇଛି। ଗୋଟିଏ ଛାଡ଼ି ଅନ୍ୟାନ୍ୟ 6ଟି ପ୍ରକଳ୍ପର କାମ ଅଧାପନ୍ତରା ରହିଛି। ଗଞ୍ଜାମରେ ପାଣି ପାଇପ୍ ଖୋଲାରେ ପଡ଼ିଛି, ପାଣି ଆସିବାର ଠିକଣା ନାହିଁ। ନଳ ଅଛି କିନ୍ତୁ ଜଳ ନାହିଁ। ଏହାକୁ କ'ଣ କହିବା? ଏପରି କିଛି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧ‌ର୍ମେନ୍ଦ୍ର ପ୍ରଧାନ।
ମୁଁ ଆଜି ଗଞ୍ଜାମ ଜିଲ୍ଲାରେ ବୁଲୁଛି। ଗଞ୍ଜାମ ଜିଲ୍ଲାରେ 7-8ଟି ବଡ଼ ବଡ଼ ମେଗା ପାଇପ୍ ୱାଟର ସ୍କିମ୍ ଏଠି ଆରମ୍ଭ ହୋଇଛି। ଗୋଟିଏ ଛାଡ଼ିକି ଆଉ 6ଟି ଯାକ ଅଧା ଅଧୁରାରେ ଅଛି। ଗୋଟିଏ ସ୍କିମ୍ ଯେଉଁ ବିଷୟରେ ମୁଁ ଆଜି ଏଠି ଆସିଲା ବେଳେ ଫୁଲବାଣୀ ଜିଲ୍ଲାରୁ, ବୌଦ୍ଧ ଫୁଲବାଣୀ ଦେଇକି ଗଞ୍ଜାମ ଜିଲ୍ଲାକୁ ଆସିଲା ବେଳେ ଦେଖିଲି ପାଇପ୍ ପଡ଼ିଛି, ଖୋଲା ମାଟିରେ ପାଇପ୍ ପଡ଼ିଛି। ମୁଁ ଏଠି ଅଧିକାରୀମାନଙ୍କୁ ପଚାରିଲି, ଏଠି ପାଣି କେଉଁଠୁ ଆସିବ? ପାଣି ଆସିବାର ଠିକଣା ନାହିଁ, ନଳ ଲାଗିଯାଇଛି, ଜଳ ନାହିଁ। କିଏ ଭୁଲ କଥା କହିଥିଲା? ଏଗୁଡ଼ା ସବୁ କ'ଣ ଲୋକଙ୍କୁ ଦେଖେଇବା ଭୁଲ କଥା ଥିଲା କି? ବାକି ରହିଲା ଆମେ କିଛି କରିଛୁ ନା ନ କରିଛୁ, ତାର ହିସାବ ତ ମୁଁ ଏଠି ଦେଲି।
ଗୁରୁବାର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡିହପଡାଳର 35ତମ ବାର୍ଷିକ ଉତ୍ସବ ସମାରୋହରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧ‌ର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ସେ ଗଞ୍ଜାମ ଜିଲ୍ଲାରେ ପୂର୍ବ ସରକାର ସମୟରେ ଗଞ୍ଜାମକୁ ଅବହେଳିତ କରାଯାଇଥିବା କଥା କହିଛନ୍ତି। ସୂଚନାଯୋଗ୍ୟ, ବିଜେଡି ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜାରି କରି ବିଜେଡି କାହିଁକି 2024 ସାଧାରଣ ନିର୍ବାଚନ ହାରିଲା ତାର କାରଣ କହିବା ସହ ବିଜେପିକୁ ସମାଲୋଚନା କରିଥିଲେ। ନବୀନ ଭିଡିଓ ବାର୍ତ୍ତାରେ କହିଥିଲେ ଯେ ଏବେ ବି ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇନାହୁଁ। ଆମର ଭୁଲ ହୋଇଗଲା, ଆମେ ସେମାନଙ୍କ ମିଛର କାଉଣ୍ଟର କରିପାରିଲୁ ନାହିଁ। ଯାହାର ଉତ୍ତରରେ ନବୀନଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧ‌ର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।